ତ ଫାଇନାଲି ମାଛ ତରକାରୀ is ready. ଆହୁରି ଗୋଟେ ଆସିଲା, ଇଏ ହେଲା ଲାଞ୍ଜ ପିସ୍ ହେଲା, ବଢିଆ ଲାଗେ। ଖାଲି ଗରମ ଅଛି, ପ୍ରବଳ ଗରମ ଅଛି ରେ ଭାଇ। ଏକ ନମ୍ବର ହେଲା, ଗେଲରେ ଗଲେ ଏକ ନମ୍ବର। ଚାଲ, ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ ହେଲା।
ହୋ ହୋ ଭାଇ, କି ପାଣିରେ! ହଁ, କେତେ ଗହଳି! ହଁ, ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଁରେ ତ ଜାଣିଛନ୍ତି ବର୍ଷା କେମିତି ହଉଛି, ତ ଏଠି ବି ତାଠୁ ଦି ଡବଲ ବର୍ଷା ହଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ
ଅବସ୍ଥା ଦେଖନ୍ତୁ। ସେଇଟା ହେଲା ଡ୍ରେନେଜ ଟା। ଆଉ ଗୋଟେ
ମୁଁ ପକେଇଦେବି ତାର ଭିଡିଓ କ୍ଲିପ ଟା, ଦେଖ।
ଦେଖନ୍ତୁ।
ହୋ ହୋ ଭାଇ, କି ପାଣିରେ! ହଁ, ଟୋଟାଲି ମାନେ ଆଗରେ ହେଲେ ବି ପାଣି ଅଛି ଗୋଟେ। ଯୋଉ ସେ ଟାୱାର ଟା ଅଛି, ସେ ଟାୱାର ପାଖରେ ପାଣି ପୁରା ଫୁଲ। ଓହୋ, ଏମିତି କଥା। ଆଉ ଦେଖ କେତେ ଗହଳି! ହଁ, ଗହଳିରେ କଣ କରିବା, ଲୋକ କୁଆଡେ ଦିଅ, କାମ ବି ବନ୍ଦ ହେଲା। ଲୋକ ତ ଦେଖୁତା ଆଉ ପ୍ରବଳ ଲୋକ। ଆଉ ଆଗକୁ ଟିକେ ଯିବା, ଧୀରେ ଧୀରେ ଟିକେ ଦେଖିବା ଯାଇକିରି କେମିତି କଣ ପାଣି ଅଛି। ଏଇଠି ତ ପାଣି ପୁରା ଫୁଲ। ଆଉ କଣ କହୁଛ? ପୁରା ପାଣି ଫୁଲ, କଣ କରିବା? ଲୋକ ଦେଖ, ଗହଳି, ଟ୍ରାଫିକ, ଖାଲି ଟ୍ରାଫିକ ଜାମ। ପ୍ରବଳ ପ୍ରବଳ ଟ୍ରାଫିକ ଜାମ, ଜାମ ମାନେ ଜାମ, ଜାମ ରହିବ।
ଦେଖନ୍ତୁ, ସେଇଟା ହେଲା ରୋଡ ହେଲା, ସେଇଟା ରୋଡ ଟା।
ରୋଡ ପାଖରେ କେତେ ଜୋର ପାଣି ଦେଖନ୍ତୁ, ପୁରା ଫୁଲ ହେଇକିରି ଆସୁଛି ପୁରା ଆଗେ ପାଣି। ଦେଖୁଛ, ଏପଟେ ଏଟା ଦେଖାଯିବନି।
ପୁରା ଏଗୁଡାକ ଏତେ ଜୋର ଫୁଲ ହେଇକି ଥିଲା, କଣ କହି। ଦେଖ, ଏବେ ତ ଦେଖା ଯାଉଥିବ, ଜାଣିପାରୁଥିବେ। ଆଉ ଦେଖିଲା କେତେ ସାରା ପାଣି ହେଇକିରି, କଣ କରିବା? ଗଛ ଫଛ ଦେଖ,
କେତେ ମସ୍ତ ଦେଖାଯାଉଛି ଆମର ଗ୍ରୀନ ଗ୍ରୀନ। ବର୍ଷାରେ କେମିତିକିରି ଭିଜିକିରି ଭଲ ଦେଖାଯାଉଛି ନାଇଁ? ଆସିଲା ହାରି ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା ବର୍ଷା ହେଲା, ଆଉ
ଷ୍ଟାର୍ଟ ହେଇଗଲା ପୁଣି।
ପଡୁଥିଲା, ଏବେ ଆଉ ବର୍ତ୍ତମାନ ପାଣି ଦେବାକୁ ପଡିବନି। ବର୍ଷାରେ ପୁରା ମସ୍ତ ଦେଖାଯାଉଛି ଗଛ। ଦେଖ।
କେତେ ବଢିଆ ଦେଖାଯାଉଛି ଗଛ ଯାକ ନା? ଦେଖୁଛ, ଫୁଲ ଯାକ କେମିତି ଫୁଟିଛି, କେତେ ମସ୍ତ ଦେଖାଯାଉଛି।
ପାଣି ଯାକ ପଡିଛି ଯେ କେତେ ବଢିଆ ଦେଖାଯାଉଛି, ଦେଖୁଛ? ବର୍ଷା ଷ୍ଟାର୍ଟ ହେଇଗଲା। କେତେ ଗହଳି। ଏବେ ଯାଇଥିଲି ଯେ ବର୍ତ୍ତମାନ ସେଇଟା କଣ ଯେ ପୋଲିସ ଜଗିଥିଲେ ହେଲା କି, ପୋଲିସ ଜଗିକି ତ ଚାଲିଥିଲା। ତ କଣ କରିବା, ଆଜି ଘରେ କଣ ବନା ହଉଛି? ରୋଡକୁ ଯାଇଥିଲି ମାନେ କଣ କିଛି ତ ଆସିଥିବ ଗୋଟେ। ଚାଲନ୍ତୁ ଘରେ ଯାଇକି ଦେଖିବା ଗେଲୁଙ୍କ ମମି କଣ ଆମ ପାଇଁ ବନେଇଛନ୍ତି। ଚାଲନ୍ତୁ ଦେଖିବା କଣ ହଉଛି। ଏପଟେ ପୁଣି ଆଉଥରେ ନୂଆର ଆମର ଗୋଟେ ଘର ଷ୍ଟାର୍ଟ ହେଇଗଲାଣି ହେଲା। ଏଇଠି ନଥିଲା, ଖାଲି ଥିଲା, ଦେଖିବେ ଆପଣ କେତେବେଳେ। ଚାଲନ୍ତୁ ଦେଖିବା। ରାସ୍ତା ଦେଖ, ମାନେ
ଦେଖଉଥିଲି, ହେଇଠି ଦେଖ।
ଏପଟେ ଦେଖାଯିବ, ଦେଖ ଟିକେ ଜଷ୍ଟ ଦେଖଉଛି। ଦେଖ, ପୁରା କୋଉ ପର୍ଯ୍ୟନ୍ତ ଫୁଲ ହେଇକି ଅଛି। ଖାଲି ବର୍ତ୍ତମାନ ବନ୍ଦ ଥିଲା ମେସିନ, ଆଜି ଚାଲୁ ଅଛି ଟିକେ। ଘର ଗୁଡା ଦେଖ, ପୁରା ଆସିଛି, ଏମିତି ହେଇକିରି ଅଛି, ଦେଖିପାରିଲେ? ଚାଲନ୍ତୁ। ତ କଣ ଚାଲିଛି? ଘର ଅବସ୍ଥା ବି ଭଲ ନାହିଁ ହେଲା କି। ଗେଲୁଙ୍କ ମମି କଣ ଚଲେଇଛନ୍ତି? ମଛଲି କା ତରକାରୀ। ମାଛଟା ରଖା ହେଇଛି ଆଉ ଏଇଠି ଆଉ ରଖା ହେଇଛି ମାଛ। ସେପଟେ କଢେଇ ବସିଛି, ଏପଟେ ଗୋଟେ କଢେଇ ବସିଛି। ଦିଟା ଜିନିଷ କଣ ଗୋଟେ ହବ ଆଉ। ଏ ମାଛଟା ଓହୋ, ମସ୍ତ ଦେଖାଯାଉଛି ନା, ଏକଦମ ଜବରଦସ୍ତ। ଓହୋ, କଲରା ବି ଅଛି, ଟମାଟୋ ପିଆଜ ବର୍ତ୍ତମାନ କାଟା ହେଇଯାଇଛି, ଆଉ ବାକି ଜିନିଷ ହବ।
ତ ଆମେ ଆଉ କୁଆଡେ ଯିବା? ଉପରକୁ ଟିକେ ଯିବା। ଡମ୍ବଲ ଫମ୍ବଲ ଥୁଆ ହେଇଛି, ଯାହାର ଜିମ୍ କରିବାର ଇଚ୍ଛା ଅଛି ଆସିବ ଛାତ ଉପରୁ ହେଲା। କଣ କରିବା, ଦେଖ ପାଗ ଦେଖ, ପୁରା ଅନ୍ଧାର କରିକିରି ହେଲା। ପାଗ ପୁରା ଅନ୍ଧାର କରିକିରି ଅଛି ଦେଖ। ଟୋଟାଲି ପୁରା ଅନ୍ଧାର କରିକି ରଖିଛି ପାଗ। ଦେଖିଲ, ଯୁଆଡେ ଦେଖିବୁ ଖାଲି ଅନ୍ଧାର ହେଇକି ଅଛି। ଟିକେ ଜଷ୍ଟ ମତେ ଖାଲି ସେ ଜାଗାଟା ଆଗ ଦେଖିବାର ଅଛି। ଦେଖିପାରୁଛ ତ ମୁଁ କେତେ ଗହଳି। ମୁଁ ଯାଇକି ବର୍ତ୍ତମାନ ଆସିଲି ହେଲା, ଯାଇକି ଆସିଲି, ଏତେ ଗହଳି କହିପାରିବିନି ଆଉ। ଆଉଥରେ ପୁଣି ଆସିଲାଣି ବର୍ଷା, ତ ମୁଁ ପଳଉଛି ତଳକୁ। ଦେଖ ହେଲା, ବର୍ଷା ଆସିଲାଣି, ପଡିଲାଣି ଟୋପେ ଟୋପେ। ଯଦି ରହିବି ନା, ଯଦି ରହିଲି ତାହେଲେ ମୁଁ ବି ତିନ୍ତିବି ପୁରା ବର୍ଷାରେ ତିନ୍ତିଯିବି, ମାଇକ୍ ବି ତିନ୍ତିଯିବ, ମୋବାଇଲ ବି ତିନ୍ତିଯିବ। ମୋବାଇଲ ବି ତିନ୍ତିଗଲା ଗଲା, ମୂଳରୁ ଗୋଟେ ଥର ଯିବ। ନେପ୍ର ମୂଷା ଦେଖ ଭାଇ, ଏଇ ଗଛଟା, ଏ ଗଛ ନାଇଁ, ବହୁତ ଗୁଡାଏ ନେପ୍ର ମୂଷା ଅଛନ୍ତି ହେଲା। ଆସିଥାଉଛନ୍ତି ଏପଟେ ତ ଆମର, କାହିଁକି ନା ଏପଟେ ଦାନା ପକାଇଥାଉଛି ନା ଖାଇବା ପାଇଁ, ତ ଏପଟେ ଆସିଥାଉଛନ୍ତି, ଆସିକିରି ଖାଉଛନ୍ତି। ଏ ଗଛଟା ଯଦି ନଥାନ୍ତା ତାହେଲେ ପୁରା ନଦୀଟା ଏଇଟା ନା, ଏଇ ଯୋଉ ପୁରା ଡ୍ରେନ୍ ଟା ଦେଖାଯାଇଥାନ୍ତା। ସେପଟର କ୍ଲିପ ଟା ଅଛି, ପକେଇବି ମୁଁ। ଦେଖନ୍ତୁ, ଦେଖାଯିବନି, ଖାଲି ଏପଟେ ଦେଖେଇଲେ କଣ ହବ, ଡ୍ରେନ୍ ଟା ଦେଖାଯିବନି ହେଲା। ଚାଲ, ପୁରା ତରକାରୀ ପାଇଁ ରେଡି ହେଲାଣି କି ନାଇଁ ଦେଖିବା ଆମେ, ଆଉ କଣ ହଉଛି ଆଉ। ଚାଲ, ଆଉ ଏପଟ ସାଇଡ ହବ ଆମର ମଛଲି ତରକାରୀ ହେଲା, ମାଛ ତରକାରୀ ହବ। ମାଛ ତରକାରୀ ତାହେଲେ କେତେ ପିସ୍ ହେଇଛି ମଛଲି ଆମର? କେତେ ପିସ୍ ହେଇଛି? କେତେଟା ହେଇଛି? ସାତ ଆଠଟା ହେଇଛି। ଏଇଟା ହେଲା ଫାଷ୍ଟ ପିସ୍।
ତ ଫାଇନାଲି ମାଛ ତରକାରୀ is ready ହେଲା। ଚାଲ, ଏବେ ଖାଲି ଇଟିଂ କରିବା। ଗେଲୁ ନେଇକି ବସି ପଡିଲାଣି। କଣ ଖାଇବ? ମାଛ ତରକାରୀ? ମାଛ ଟେଷ୍ଟି। ଇଏ ହେଲା ମାଛ ତରକାରୀ ହେଲା, ଆଉ କଲରା ଆଳୁ ଭଜା। ଗେଲୁ ଏଠି ଚଲେଇଛି। ପଖାଳ ଥୁଆ ହେଇଛି ହେଲା। ମୁଁ ଖାଇବି ପଖାଳ କୁ ମାଛ, ଆଉ ଗେଲୁ ଖାଇବ ଶୁଖିଲା। ଆଇଁ, ଏମିତି କଣ ପକା ହଉଛି? ମାଛ ତରକାରୀ କେତେ ଟେଷ୍ଟ। ମାଛ କେମିତି ଦେଖାଯାଉଛି ଦେଖୁଛୁ ତ? ହୋ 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 ହୋ, କଣ ଦେଖାଯାଉଛି ମାଛ ନାଇଁ। ଏଠି ଆହୁରି ଗୋଟେ ଆସିଲା। ଇଏ ହେଲା ଲାଞ୍ଜ ପିସ୍ ହେଲା, ବଢିଆ ଲାଗେ। ଖାଲି ଗରମ ଅଛି, ପ୍ରବଳ ଗରମ ଅଛି ରେ ଭାଇ। ଚାଲ ଖାଇବା। ଆଉ ମାଛ ଟିକେ ପ୍ରଥମେ ଟେଷ୍ଟ କରିବା ଇଆଡୁ। ଏତେ ଜୋର ଗରମ ଅଛି ତ ଖାଇ ହଉନି ଟିକେ କାଇଁ। ଓହୋ ହୋ ହୋ ହୋ, ମାଛ ହେଲା ଗରମ ଅଛି କାଇଁ। ଏକଦମ ମସ୍ତ ଲାଗୁଛି ହେଲା ମାଛ ତରକାରୀ, ଏକ ନମ୍ବର ହେଲା। ଗେଲୁ ଗଲେ ଏକ ନମ୍ବର। ଚାଲ, ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ ହେଲା। ଗେଲୁର ମମି ଆଜି ବନେଇଛନ୍ତି ମାଛ ତରକାରୀ ହେଲା। ଏବେ ଖାଇବେ ପଖାଳ। ବାସ୍, ଗେଲୁ ଖାଇବେ ମାଛ। କାଇଁ କାଇଁ, ଗେଲୁ ଟିକେ ଖାଇଲ। ରହିଥା, ନିଅ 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 ନିଅ, ଟିକେ କାଇଁ ଖାଇଲ। କେମିତି ଲାଗୁଛି? ଟେଷ୍ଟି? ହଁ, ବଢିଆ ବଢିଆ, ଟେଷ୍ଟି। ହଁ, ବଲିଆ ବଲିଆ ହେଲେ କହିଲାଣି। ବଲିଆ ତ। ଆ ହୁଁ ହୁଁ କେମିତି ଲାଗୁଛି? ଭଲ ଲାଗୁଛି? କହୁନ, କେମିତି ଲାଗୁଛି ଟେଷ୍ଟ? ଚାଲ ଖାଇବା ଆଉ ରହିଲି।